ସାଧାରଣ ଭାବରେ ସବୁବେଳେ ଛୋଟମୋଟ ଝଗଡ଼ାଜନିତ ଖବର ଶୁଣିବାକୁ ମିଳିଥାଏ। ହେଲେ ମହାରାଷ୍ଟ୍ରର ନାଗପୁରରୁ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ପୋଲିସ କହିଛି ଯେ ସୀତାବଲ୍ଦି ଅଞ୍ଚଳରେ ଜଣେ ଆମଲେଟ ଦୋକାନୀ ଗ୍ରାହକଙ୍କୁ ଗରମ ଫ୍ରାଇଂ ପ୍ୟାନ୍ରେ ପିଟିଛି। ଆଉ ଏହି ହାମଲାର କାରଣ ବି ବଡ଼ ବିଚିତ୍ର। ବାସ୍ତବରେ ସନ୍ଦୀପ ସୟାର ନାମକ ଜଣେ ଗ୍ରାହକଙ୍କର ଦୋଷ ଏହା ଯେ ସେ ଦୋକାନୀଙ୍କୁ ତାଙ୍କୁ ପୋଡ଼ିଯାଇଥିବା ଆମଲେଟ ଦେଇଥିବା ଅଭିଯୋଗ କରିଥିଲେ। ଆଉ ଏଥିରେ ଆମଲେଟ ଦୋକାନ ଦେଇଥିବା ବିନୋଦ ରାଥୋଡ ପୁରା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଫଳରେ ଆମଲେଟର ଗରମ ଫ୍ରାଇଂ ପ୍ୟାନ୍ ଉଠାଇ ସନ୍ଦୀପଙ୍କ ମୁଣ୍ଡକୁ ପିଟିଥିଲେ। ପୋଲିସ ଆହୁରି ମଧ୍ୟ କହିଛି, ସୟାରେ ଦୋକାନ ଯାଇ 40 ଟଙ୍କାର ଆମଲେଟ ନେଇଥିଲେ। ବିନୋଦ ତାଙ୍କୁ ପୋଡ଼ିଯାଇଥିବା ଆମଲେଟ ଦେଇଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ତେବେ ସୟାରେ ଆମଲେଟକୁ ବଦଳାଇ ଦେବାକୁ କହିଥିଲା, ମାତ୍ର ବିନୋଦ ରାଗିଯାଇ ତାଙ୍କ ମୁଣ୍ଡକୁ ଫ୍ରାଇଂ ପ୍ୟାନ୍ରେ ପିଟିଥିଲା। ବର୍ତ୍ତମାନ ଆହତ ଅବସ୍ଥାରେ ସୟାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ବିନୋଦ ବିରୋଧରେ 324 ଏବଂ 502 ଧାରା ଅନୁଯାୟୀ ପୋଲିସ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।